ସେସବୁ ତ ଆମେ ଏନକ୍ୱାରି କଲୁ, ସେ ବିଷୟରେ କିଛି ବି ଜଣାପଡ଼ୁନି ଯେ ଏଇଠୁ ସେଇଟା ଲିକ୍ ହେଇଛି ବୋଲି। କୌଣସି ପ୍ରମାଣପତ୍ର ବି ସାର୍ ମିଳୁନି ଏଇଠୁ।
ବାରମ୍ବାର ଏ ସ୍କୁଲ ନା କାହିଁକି ଉଠୁଛି ମ୍ୟାଡ଼ାମ୍? ପୂର୍ବରୁ ମଧ୍ୟ ଅଭିଯୋଗ ହେଇଥିଲା।
ସାର୍, ମୁଁ ତ ଆଗରୁ କେବେ ବି ଜାଣିନି ଯେ କାହିଁ କୌଣସି ଅଭିଯୋଗ ଆମର ଆସିଛି କି ନ ଆସିଛି, ଆମକୁ ଜଣା ବି ନାହିଁ ସେ ବିଷୟରେ। ଆଗରୁ କେବେ ତ ଅଭିଯୋଗ ହେଇନି ସ୍କୁଲ ବିଷୟରେ।
କିନ୍ତୁ ଏଠି ଅଭିଭାବକ ମାନେ ଏଠି ଆସୁଛନ୍ତି, ଭିତରେ ପଶିବାଟା ଆମ ପାଖରେ ଭିଡ଼ିଓ ଅଛି।
କିନ୍ତୁ ନାଇଁ, କୌଣସି ଅଭିଭାବକ ତ ଭିତରକୁ ଆସୁନାହାନ୍ତି ସାର୍।
ନାଇଁ, ଆମେ ଯେତେବେଳେ ପହଞ୍ଚିଥିଲୁ ଆପଣଙ୍କ ସ୍କୁଲ ପାଖକୁ, ସେତେବେଳେ ଦେଖିଥିଲୁ
ଆପଣଙ୍କର
ହଁ, ନାଇଁ ନାଇଁ ସାର୍, ସିଏ କିଏ ଆସିଥିଲା, ମୁଁ ଗଲାବେଳକୁ ତ ସେ ଅଲରେଡ଼ି ପଳେଇ ସାରିଥିଲାଣି, ଭିତରକୁ ଆସିନି।
ଭିଡ଼ିଓର ଏଭିଡେନ୍ସ ମଧ୍ୟ ଅଛି, ଅଭିଭାବକ ଭିତରେ ଥିଲେ।
ପଛଆଡ଼ରୁ ବ୍ୟାକ୍ରୁ ଏକା ସେ ପଳେଇଛି, କିନ୍ତୁ ଆସିନି ଭିତରକୁ ସେ।
ହେଲେ ଆପଣ ମାନୁଛନ୍ତି ପାଚେରୀ ଭିତରେ ସେ ପଶିଥିଲେ?
ପାଚେରୀ ଭିତରେ ସେ ପଶିନି ସାର୍, ସେ ତ ବାଉଣ୍ଡ୍ରି ସେ ବାହାରେ ଥିଲା, ଆଉ କେଉଁଠି ପଶିଥିଲା ସାର୍? ସେ ପଶିନି।
ଭିତରେ ପଶିବା ଭିଡ଼ିଓଟା ଆମ ପାଖରେ ଅଛି, ତାକୁ ନେଇନା କ'ଣ କହିବେ ମ୍ୟାଡ଼ାମ୍?
ନାଇଁ ସାର୍, ସେମିତି ଆମର ଏତେ ବର୍ଷ ପରୀକ୍ଷା ଭିତରେ ବି କୌଣସି ଅଭିଭାବକ ସ୍କୁଲ ବିଦ୍ୟାଳୟ ଭିତରକୁ ପ୍ରବେଶ କରିନାହାନ୍ତି ସାର୍।
ପ୍ରଶ୍ନପତ୍ର ଲିକ୍ ହେଇଛି କି?
ନାଇଁ ସାର୍, ଲିକ୍ ହେଇନି। ଏଠୁ କୌଣସି ପ୍ରକାର ଲିକ୍ ହେଇଛି ବୋଲିକି ସାର୍ ବି, DO sir ବି ଇନକ୍ୱାରି କଲେ, ଆଉ ଆପଣମାନେ ସାର୍ଙ୍କୁ ଫୋନ୍ କଲା ପରେ ବି ଆମେ ସବୁ ଯାଇ ତନ୍ନ ତନ୍ନ ଇନକ୍ୱାରି କଲୁ ଯେ ଏଠୁ କୌଣସି ପ୍ରକାର କୌଣସି ଲିକ୍ ହେଇନି।
ଗୋଟେ ଅଭିଯୋଗ ମ୍ୟାଡ଼ାମ୍, ଯେତେବେଳେ ପ୍ରଶ୍ନପତ୍ର ଲିକ୍ ହେଇଛି ବୋଲି ଖବର ପାଇଲା ପରେ, ଆପଣଙ୍କ ଦୃଷ୍ଟି ଆକର୍ଷଣ ହେଲା ପରେ, ଆପଣ ସେଣ୍ଟରର ସୁପରିଟେଣ୍ଡେଣ୍ଟ ଭାବରେ ଦାୟିତ୍ୱ ନେଇଥିବା ସମୟରେ ପାଚେରୀ ବାହାରକୁ ଆସିକି ଗଣମାଧ୍ୟମ ସାମ୍ନାରେ ରହିଲେ ଏବଂ ଆପଣ ସେଣ୍ଟରକୁ ଛାଡ଼ୁଥିଲେ।
ହଁ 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 ହଁ। ନାଇଁ ସାର୍, ମୋତେ ଶୁଣନ୍ତୁ, ନା ନା, ବାହାରକୁ ସେଣ୍ଟର ସେଠି ମୁଁ ମାନେ କ'ଣ ପ୍ରକୃତରେ ରିଅଲ୍ କଥାଟା ଜାଣିବା ପାଇଁ ଗଲି। ସାର୍ ବି ମୋତେ କହିଲେ ପ୍ରକୃତ କଥା କ'ଣ ଆପଣ ବୁଝନ୍ତୁ, ଆପଣଙ୍କ ସେଣ୍ଟରରୁ କ'ଣ ଯାଇଛି କି କେଉଁଠୁ ଯାଇଛି, ସେଇଟା ଜାଣିବା ପାଇଁ ମୁଁ ବାହାରକୁ ମାନେ ଗେଟ୍ ପାଖକୁ ଗଲି।
ମୁଁ ଯେତେବେଳେ ଖବର ପାଇଲି, ତାପରେ ମୁଁ ଆସିକରି ଯାହା ଅନୁମାନ କଲି ଯେ ସେ ଯେଉଁ କୋଶ୍ଚିନ୍ଟା ମାନେ କନଫର୍ମ ହେଉନି, ସେଇଟା ମାନେ ଏ ବର୍ଷର କି କ'ଣ, ଯେହେତୁ ସେଇଟା ସେଟ୍ କୋଶ୍ଚିନ୍ଟା ଏବଂ କୋଶ୍ଚିନ୍ ଆନ୍ସର୍ ଖାଲି ଅଛି, କୋଶ୍ଚିନ୍ ନାହିଁ, ତେଣୁ ସେ ତ ଜଣାପଡ଼ୁନାହିଁ ସେଇଟା ମାନେ କେଉଁ ଟାଇପ୍ର ହେଇଛି। ଆଉ ବାକି ଆଉ ଗୋଟେ ଯେଉଁଟା କୋଶ୍ଚିନ୍ ଦେଇଥିଲେ, ସେଇଟା ମାନେ ଯେଉଁ କୋଶ୍ଚିନ୍ ଅଛି ଖାଲି ସେଇଟା କେଉଁ ସେଟ୍ ଏବଂ କେଉଁଠୁ କ'ଣ ହେଇଛି କ'ଣ, ସେଇଟା କିଛି ଏତେ କ୍ଲିଅର୍ ମାନେ ଜଣାପଡ଼ୁନି ସେଇଟା କ'ଣ। ଏବଂ ମୁଁ ଯାହା ଏଥିରେ ଏନକ୍ୱାରି କଲି ଯେ ଏଇଠି ତ କାହାର ପାଖରେ ମୋବାଇଲ ରହୁନାହିଁ କି ଏଇଠି ବାହାରକୁ ବି ଯାଉନି କି ବାହାରୁ ବି ଏଇଠି ଆସିବାର ସେମିତି ମାନେ ପସିବିଲିଟି ବି ନାହିଁ। ଆଉ ସମସ୍ତେ ବି ସେମାନେ କହୁଛନ୍ତି ଆମେ କିଛି ଜାଣିନୁ ବୋଲି। ପିଲାମାନଙ୍କୁ ମଧ୍ୟ ମୁଁ ଇନକ୍ୱାରି କଲି, ପିଲାମାନେ ମଧ୍ୟ କିଛି ଜାଣିନାହାନ୍ତି, କିଛି ଇନଭଲ୍ଭ ହେଇନାହାନ୍ତି କି କିଏ ତାଙ୍କୁ ଆସିକରି ମାନେ କିଛି ଆନ୍ସର୍ କହିବା ସେଭଳିଆ ବି ନାହିଁ।
ସାର୍, ପରୀକ୍ଷା ଚାଲିଥିଲା ସମୟରେ ସାର୍ ଏଇଟା ଆପଣଙ୍କ ପାଖକୁ ପରୀକ୍ଷା ଚାଲିଥିବା ସମୟରେ ଆପଣଙ୍କ ମୋବାଇଲକୁ ଆମେ ପଠେଇଲୁ, ଆମ ପାଖରେ ଆସିଲା
ପରୀକ୍ଷା ପବ୍ଲିକ ଦେଖୁଛନ୍ତି।
ଆଜ୍ଞା।
ମୋବାଇଲରେ, ମୋବାଇଲ ଟୁ ମୋବାଇଲ ଘୁରି ବୁଲିଲା, ତ ତାକୁ ନେଇ କ'ଣ କହିବେ?
ହୁଁ। ନାଇଁ, ସେଥିପାଇଁ ତ ମୁଁ ଆସିଲି, ଚେକ୍ କଲି ଏଣ୍ଟାୟାର ମାନେ ସେଣ୍ଟରରେ ମୁଁ ଅଛି, ତେଣୁ ସେଇଭଳିଆ କୌଣସି ସିଚୁଏସନ୍ ଏଇଠି ନାହିଁ।
ତ ନବରଙ୍ଗପୁର କେମିତି ଭାଇରାଲ ହେଉଛି ସାର୍ ଏଇଟା?
ସାର୍, ଯେତେବେଳେ ଭାଇରାଲ ହେଉଛି ସାର୍, କୋଶ୍ଚିନ୍ ଆଉ ଆନ୍ସର୍ ପେପର ଭାଇରାଲ ହେଇଛି, ତ ଜିଲ୍ଲାରେ କୌଣସି ବି ଜାଗାରେ କପି ହେଇଥିବ କି ବା କିଛି ପରୀକ୍ଷାର୍ଥୀଙ୍କୁ ସହଯୋଗ କରାଯାଇଥିବ, ଏଇ ପ୍ରଶ୍ନ ଆପଣଙ୍କ ଭିତରେ ଉଙ୍କି ମାରୁଛି ନା ନାଇଁ?
ହୁଁ। ନାଇଁ, ସେଇଟା କେମିତି କହିବା, କେଉଁଠୁ ସେଇଟା ଅଛି ଶୁଣନ୍ତୁ, ସେଇଟା ନା, ସେଇଟା ତ କହିପାରିବେନି, କିନ୍ତୁ କଥା ହେଲା ଯେ କେଉଁଠୁ ଆସିଲା, କେମିତି ଆସିଲା, କିନ୍ତୁ ଏଇ ସେଣ୍ଟରରେ ସେଭଳିଆ କିଛି ହେଇନାହିଁ।
ଆପଣ ଜାଣ ହେଇନଥିବ ବୋଲି ଭାବୁଛନ୍ତି?
ସେଇଟା ମୁଁ ମାନେ
ଜିଲ୍ଲା ଭିତରେ କିଛି କପି ହେଇଥିବ ବୋଲି ଭାବୁଛନ୍ତି?
ସେଇଟା କେମିତି ମୁଁ କହିପାରିବି କେଉଁଠି ହେଇଛି?
ଯେ ପର୍ଟିକୁଲାର ଆପଣ ବିକ୍ରମପୁର ସ୍କୁଲ କାହିଁକି ବାଛିଲେ?
ତା ଉପରେ କେମିତି ଇନକ୍ୱାରି ହେବ ସାର୍?
ନାଇଁ, ମୁଁ ଜଷ୍ଟ ଗୋଟେ ଇନଫର୍ମେସନ୍ ପାଇଲା ପରେ ମୁଁ ଜଷ୍ଟ ଆସିକରି ଗଲି।
ଏଇ ସ୍କୁଲର ନାଁ ପୂର୍ବରୁ ମଧ୍ୟ ରହୁଛି ସାର୍, କାହିଁକି ଏ ସ୍କୁଲ ବାରମ୍ବାର ଏଭଳି ଆସୁଛି ଅଭିଯୋଗ? ପୂର୍ବରୁ ମଧ୍ୟ ଏ ସ୍କୁଲର ନାଁ ଅଭିଯୋଗ ଆସିଥିଲା, ତ ଏବେ ମଧ୍ୟ ସେମ୍ ଜିନିଷ ହେଉଛି।
ହୁଁ। ହୁଁ।
କିଛି ଇଣ୍ଟରନାଲ ଷ୍ଟାଫଙ୍କର କିଛି ସମ୍ପୃକ୍ତି ରହୁଛି ବୋଲି ଭାବୁଛନ୍ତି ଆପଣ?
ନା, ସେମିତି ତ ମୁଁ କିଛି ଫିଲ୍ କରିନାହିଁ।
ଆମ ପାଖରେ ଭିଡ଼ିଓ କହିଦେଇଛି, ଯେତେବେଳେ ସ୍କୁଲରେ ପରୀକ୍ଷା ଚାଲିଥିଲା ସେତେବେଳେ ପବ୍ଲିକ ସ୍କୁଲ ଭିତରେ ଥିଲେ ବାହାର ଲୋକ।
ବାହାର ଲୋକ ଅଭିଭାବକ।
କ'ଣ
ଅଭିଭାବକ ଥିଲେ କାହିଁ? ସେ ତ ସୁପରିଟେଣ୍ଡେଣ୍ଟ ଏବଂ ଅନ୍ୟମାନେ ମନା କରୁଛନ୍ତି କେହି ବାହାରକୁ ଆସିନାହାନ୍ତି ବୋଲି।
ଆମ ପାଖରେ ଭିଡ଼ିଓ କହିଦେଇଛି।
ଆଚ୍ଛା।
ସାର୍, 8:35ରେ ଆପଣଙ୍କ ପାଇଁ ହିନ୍ଦୀ କୋଶ୍ଚିନ୍ ଦିଆଗଲା, ଆପଣଙ୍କ ମୋବାଇଲକୁ ଦିଆଗଲା ମିଡ଼ିଆ ତରଫରୁ, ତ ସେଇଟା ଭାଇରାଲ ହେଲା ବୋଲି ଭାବୁଛନ୍ତି?
ହୁଁ। ନା, ସେଇଟା କୌଣସି ହିସାବରେ ଭାଇରାଲ ହେଇନାହିଁ ସେଇଟା।
ଆଉ କୋଶ୍ଚିନ୍ କେମିତି ଆସିଲା ମୋବାଇଲକୁ ମୋବାଇଲ?
ନାଇଁ, ଦେଖନ୍ତୁ, ସେଇଟା କେଉଁଠୁ ଆସିଥିବ, କ'ଣ ହେଇଥିବ, ସେଇଟା ତ ମୁଁ କହିପାରିବି, କିନ୍ତୁ ସେଣ୍ଟରରୁ କିଛି ଭାଇରାଲ ହେଇନି କି ସେଣ୍ଟରରୁ କିଛି ଆସିନାହିଁ।
ଆଚ୍ଛା, ମାନେ ଏଇଟା ଭାଇରାଲ ହେଇଛି କିନ୍ତୁ ଏଇଠି ନୁହଁ ବୋଲି କହୁଛନ୍ତି।
ନା, ଏଇଠି ତ ନୁହଁ କିମ୍ବା କୌଣସି ସେଣ୍ଟରକୁ ବି ମଧ୍ୟ ମାନେ ସେ କୋଶ୍ଚିନ୍ ଆନ୍ସର୍ଟା ଯାଇଛି ସେଇଟା ବି ମାନେ ନାହିଁ, କାହିଁକିନା ସେଇଭଳିଆ ଆମେ ପ୍ରିକସନ୍ ନେଇଛୁ, କାହା ପାଖରେ ମୋବାଇଲ ରହୁନାହିଁ, ମୋବାଇଲ ସବୁ ସିଜ୍ କରି ରଖାହେଉଛି।